ବିହାର ବିଧାନସଭା ନିର୍ବାଚନ ପାଇଁ ରାଜନୀତି ବେଶ୍ ସରଗରମ। ନୀତିଶ କୁମାର ଏବଂ ବିଜେପି ଯୋଡ଼ି ବାଜିମାତ କରିବେ ନା ଆରଜେଡି କଂଗ୍ରେସ ମେଣ୍ଟ ଏମାନଙ୍କ ଉପରେ ଭାରି ପଡ଼ିବେ, ତାକୁ ନେଇ ଚାଲିଛି ଅଙ୍କକଷା। ଏହାରି ଭିତରେ ଲୋକନୀତି ସିଡିଏସ୍ର ଜନମତ ସର୍ଭେ ବି ପ୍ରକାଶ ପାଇଛି। ସର୍ଭେ ଅନୁସାରେ ବିଧାନସଭା ନିର୍ବାଚନରେ ଏନ୍ଡିଏକୁ 133ରୁ 143ଟି ଆସନ ମିଳିବାର ଆକଳନ କରାଯାଇଛି। ଆରଜେଡି ନେତୃତ୍ୱାଧୀନ ମହାମେଣ୍ଟକୁ 88ରୁ 98ଟି ଆସନ ଏବଂ ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟିକୁ 2ରୁ 6ଟି ଆସନ ଏବଂ ଅନ୍ୟାନ୍ୟ ଦଳକୁ 6ରୁ 10ଟି ସିଟ୍ ମିଳିବାର ସର୍ଭେରୁ ଜଣାପଡ଼ିଛି। ଲୋକନୀତି ସିଡିଏସ୍ର ଜନମତ ସର୍ଭେ ଅନୁସାରେ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଏନ୍ଡିଏ ମହାମେଣ୍ଟକୁ 38% ଭୋଟ ମିଳିବ। ତେଜସ୍ୱୀ ଯାଦବଙ୍କ ମହାମେଣ୍ଟକୁ 32% ଭୋଟ ମିଳିବ ଏବଂ ଚିରାଗ ପାସୱାନଙ୍କୁ ମିଳିବ ମାତ୍ର 6% ଭୋଟ। ସେହିପରି ଟାଇମ୍ସ ନାଓର ସି ଭୋଟର ଅନୁସାରେ 160ଟି ଆସନ ଏନ୍ଡିଏକୁ ମିଳିବ। ଆରଜେଡି ନେତୃତ୍ୱାଧୀନ ମହାମେଣ୍ଟକୁ 76 ଆସନ, ଏଲଜେପିକୁ 5ଟି ଆସନ, ଅନ୍ୟାନ୍ୟକୁ 7ଟି ଆସନ ମିଳିବ। ସେପଟେ ଏବିପି ନ୍ୟୁଜ୍ ସି ଭୋଟରର ସର୍ଭେ ଅନୁସାରେ ଏନ୍ଡିଏ ପୁଣି ଶାସନକୁ ଫେରିବ। ଏବିପିର ସର୍ଭେ ଅନୁଯାୟୀ ଏନ୍ଡିଏକୁ 141ରୁ 161 ଆସନ ମିଳିପାରେ ଏବଂ ମହାମେଣ୍ଟକୁ ମିଳିପାରେ 64ରୁ 84ଟି ଆସନ। ଅନ୍ୟାନ୍ୟ ଖାତାକୁ ଯାଇପାରେ 13ରୁ 23ଟି ଆସନ।